ସାଇବର ଠକେଇରୁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ ୨୦୨୩ ଅବସରରେ ସୁନ୍ଦରଗଡ଼ରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଡିଆରଡିଏ ଛକଠାରୁ ଶଙ୍କରା ବାଇପାସ୍ ପର୍ଯ୍ୟନ୍ତ 6 କିଲୋମିଟର ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏସ୍ପି ପ୍ରତ୍ୟୁଷ ଦିବାକର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗଣଦୌଡ଼ରେ ସାମିଲ ହେଲେ ଲୋକେ। ଜିଲ୍ଲା ପୋଲିସ କର୍ମୀଙ୍କ ସମେତ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସ୍ପୋର୍ଟସ ହଷ୍ଟେଲର ଅନ୍ତେବାସୀ ବି ହୋଇଛନ୍ତି ସାମିଲ।
ମାନେ ବେଶୀ ପାର୍ଟିସିପେସନ୍ କରୁଛନ୍ତି। ଆମର ଅଭିଯାନ ସବୁ ବ୍ଲକରେ ଯାଇ ଯାଇ ପ୍ରତିଦିନ ଅନ୍ୟାନ୍ୟ ବ୍ଲକରେ ସ୍କୁଲ ମାନଙ୍କର, SHG ମାନଙ୍କର ଆଉ ପବ୍ଲିକ ମାନଙ୍କର ଇନ୍ ଜେନେରାଲ ସମସ୍ତଙ୍କର ସହଯୋଗ ଆମେ ମିଳୁଛି। ଆଉ ମୁଁ ଆପଣଙ୍କର ମାଧ୍ୟମ ସେ ସମସ୍ତଙ୍କୁ ଅନୁରୋଧ କରୁଛି କି ସାଇବର ଅଭିଯାନରେ ସେ ଯୋଡ଼ିକେ ଟିକେ ସଚେତନ ହୁଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।